ପିପିଲି ଚାନ୍ଦୁଆ ଶିଳ୍ପର ହେବ ବିକାଶ। ଏଥିପାଇଁ ସପ୍ତାହେ ଭିତରେ ଖୁସି ଖବର ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୁରୀ ଜିଲ୍ଲାର ରୂପାନ୍ତରଣ ପାଇଁ ଗ୍ରାଉଣ୍ଡରେ ଅନୁଧ୍ୟାନ କରି ଏହି ପ୍ରତିଶ୍ରୁତି ଦେଇଛନ୍ତି 5ଟି ସଚିବ ଭି.କେ. ପାଣ୍ଡିଆନ। 5ଟି ସଚିବ କହିଛନ୍ତି, ପିପିଲି ଚାନ୍ଦୁଆ ଓଡ଼ିଶାର କଳାର ପରିଚୟ। ଏହାର ଉନ୍ନତିକରଣ ପାଇଁ ଡିପିଆର୍ ପ୍ରସ୍ତୁତ କରିବାକୁ ସେ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପିପିଲି ଇନ୍ଦିରା ଗାନ୍ଧୀ ପଡ଼ିଆରେ ଲୋକଙ୍କ ସହିତ ଆଲୋଚନା କରିଛନ୍ତି 5ଟି ସଚିବ। ପ୍ରତି ଲୋକଙ୍କ ପାଖକୁ ଯାଇ ସମସ୍ୟା ଶୁଣିଛନ୍ତି। ଏହି ସମୟରେ 5ଟି ସଚିବଙ୍କୁ ରାକ୍ଷୀ ପିନ୍ଧାଇଥିଲେ ମହିଳା। ଲୋକଙ୍କଠାରୁ ଦରଖାସ୍ତ ଗ୍ରହଣ କରି ଆସନ୍ତା 7 ଦିନ ଅର୍ଥାତ୍ 25 ତାରିଖ ଭିତରେ ଧର୍ମାନୁଷ୍ଠାନ ସମ୍ପର୍କିତ ଦାବି ପୂରଣ କରାଯାଇ ଖୁସି ଖବର ମିଳିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି 5ଟି ସଚିବ। ମୁଖ୍ୟମନ୍ତ୍ରୀ ଦେଉଥିବା ଅନୁଦାନକୁ ସ୍ୱଚ୍ଛତାର ସହିତ ବିନିଯୋଗ କଲେ ଆଗକୁ ଅଧିକ ଅର୍ଥ ପ୍ରଦାନ କରାଯିବ ବୋଲି 5ଟି ସଚିବ କହିଛନ୍ତି। ଦିନେ ଦୁଇ ଦିନ ମଧ୍ୟରେ ପିଇବା ପାଣି ସମ୍ପର୍କିତ ଯାହା ବି ସମସ୍ୟା ରହିଛି, ତାହାର ସମାଧାନ କରାଯିବ। ଏହି ଅବସରରେ ମିଶନ ଶକ୍ତି ମାଙ୍କୁ ପ୍ରଶଂସା କରିଥିଲେ ଭି.କେ. ପାଣ୍ଡିଆନ। ମୁଖ୍ୟମନ୍ତ୍ରୀ ପ୍ରତି ସରକାରୀ କାର୍ଯ୍ୟକ୍ରମରେ ମିଶନ ଶକ୍ତି ମାମାନଙ୍କୁ ସାମିଲ କରୁଛନ୍ତି। ଏହାଦ୍ୱାରା ମାମାନେ ସ୍ୱାବଲମ୍ବୀ ହୋଇ ଘର ଚଳାଉଛନ୍ତି। ସେହିପରି ବିଏସ୍କେୱାଇ ଲୋକଙ୍କ ପାଇଁ ସଞ୍ଜୀବନୀ ସାଜିଛି। ଏହା ମାଧ୍ୟମରେ ଦେଶର ବଡ଼ ବଡ଼ ହସ୍ପିଟାଲରେ ମାଗଣା ଚିକିତ୍ସା ସୁବିଧା ଉପଲବ୍ଧ ହେଉଛି। ଚାଷୀମାନଙ୍କୁ ମଧ୍ୟ ରାଜ୍ୟ ସରକାର 1 ଲକ୍ଷ ଟଙ୍କା ଯାଏଁ ବିନା ସୁଧରେ ଋଣ ପ୍ରଦାନ କରୁଛନ୍ତି। ଫସଲ ବୀମା ପ୍ରିମିୟମ ଚାଷୀଙ୍କୁ ଦେବାକୁ ପଡ଼ୁନାହିଁ। ସେହିପରି 5ଟି ସ୍କୁଲ ରୂପାନ୍ତରଣ ଶିକ୍ଷା କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆଣିଛି ବୋଲି 5ଟି ସଚିବ କହିଛନ୍ତି। 5ଟି ସଚିବ ପିପିଲିରେ ମହିଳାମାନଙ୍କୁ ଭେଟିଛନ୍ତି, ସାଧାରଣ ଲୋକଙ୍କୁ ଭେଟିଛନ୍ତି, ଦାବିପତ୍ର ଗ୍ରହଣ କରିଛନ୍ତି।
जो भी ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଚାରିଟା ଅନୁଷ୍ଠାନ ପାଇଁ ଦେବେ, ଏଟା କାହାର ଟଙ୍କା? କାହାର ଟଙ୍କା? ଓଡ଼ିଶାବାସୀଙ୍କର ଟଙ୍କା, ଆପଣମାନଙ୍କର ଟଙ୍କା। ଠିକ ହେ? ଏଟା ଆପଣମାନଙ୍କର ଟଙ୍କା, ଓଡ଼ିଶାବାସୀଙ୍କର ଟଙ୍କା। ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ମନ୍ଦିରର ଉନ୍ନତି ପାଇଁ 7 ଲାଖ ଟଙ୍କା ଦେବେ, ତାହେଲେ ସେଇଠି ଆମେ ଯାଇକି ଦେଖିଲେ ଜଣା ପଡ଼ିବା କଥା, ଏଠି 7 ଲାଖ ନାହିଁ, 10 ଲାଖର କାମ ହେଇଛି। ଠିକ ହେ? ତାହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଖୁସି ହେବେ, ଏଇଠି ଓଡ଼ିଶାବାସୀଙ୍କର ଟଙ୍କା ଠିକ ଠାକ ଖର୍ଚ୍ଚ ହଉଛି, ସ୍ୱଚ୍ଛତା ସହ ଖର୍ଚ୍ଚ ହଉଛି ବୋଲିକି ଭାବିକି ଆପଣଙ୍କ ଆଉ ଯୋଉ ବି ଟଙ୍କା ଦରକାର ପଡ଼ିବ, ସେଇଟା ସାଙ୍କସନ କରିବେ। ଆପଣ ଭାବନ୍ତୁ, ଏବେ 7 ଦିନ ଭିତରେ ଯୋଉ ବି ଟଙ୍କା ପାଇବେ, ଏଇଟା ପ୍ରଥମ କିସ୍ତି ଟଙ୍କା, ଫାର୍ଷ୍ଟ ଫେଜ୍ ଟଙ୍କା। ଯଦି ଆପଣମାନେ ଭଲ କାମ କରିବେ, ତାହେଲେ ସେକେଣ୍ଡ କିସ୍ତି ବି ପାଇବେ, ଥର୍ଡ କିସ୍ତି ବି ପାଇବେ। ଏଇଟା ଆପଣମାନଙ୍କର ହାତରେ ରହିଲା।
ତ ବହୁତ ଖୁସି ଲାଗୁଛି, ମୁଁ ନିଜକୁ ନିଜେ ବିଶ୍ୱାସ କରିପାରୁନି। ଯାହା ହଉ, ଆମ ସଚିବ ସାର୍ ଆସିଲେ, ଆମକୁ ବହୁତ ଭଲ ଭଲ କଥା କହିଲେ। ଆଉ ମୋର ବି ଏତିକି ଭାଗ୍ୟ, ଯାହା ହଉ, ଆମେ ଆଜି ତାଙ୍କ ହାତରେ ବି ମୁଁ ରାକ୍ଷୀ ବାନ୍ଧିଲି। ଆଉ ଯାହା ଯେମିତି ବହୁତ ଆମର ଏତେ କଥା କହିଲେ, ମୁଁ ତାକୁ ସୀମା ବି ମାନେ ଆପଣଙ୍କ ଆଗରେ ବର୍ଣ୍ଣନା ବି କରିପାରୁନି। ଆଉ ଆମେ ଚାହୁଁଛୁ ଆମକୁ ଆମ ସାର୍ ଆମକୁ ଏମିତି, ସଚିବ ସାର୍ ଆମକୁ ଏମିତି ଆଗେଇ ନିଅନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀକି ଆମେ ଧନ୍ୟବାଦ ଦେଉଛୁ, ଯାହାକି ଏତେ ବର୍ଷାରେ ବି, ଆମେ ବର୍ଷା କ'ଣ ଜାଣିନୁ କି ଖରା କ'ଣ ଜାଣିନୁ କି ଶୀତ କ'ଣ ଜାଣିନୁ, ଆଜି ବହୁତ ଖୁସି ଆମେ।
ଯାଉ, ଆଜି ଖୁସି ଲାଗିଲା ଯେ ପାଣ୍ଡିଆନ ସାହେବ ଆସିଥିଲେ, ଯେ କହିକି ଗଲେ। ଚିଫ୍ ମିନିଷ୍ଟର ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ ଦାୟିତ୍ୱ ନେଇଛନ୍ତି ଯେ ପିପିଲିର ଯେଉଁ ଚାନ୍ଦୁଆର ସମସ୍ୟା ଅଛି, ତା 7 ଦିନ ଭିତରେ ସେ ଆମର ପୂର୍ଣ୍ଣ କରିବେ। ତାଙ୍କ କଥାକୁ ଆମେ ବହୁତ ସ୍ୱାଗତଜନକ।